ଆଜି ନୂଆ ଛେଚା କରିବ?
ଛେଚା ହବ।
କ'ଣ ଛେଚା କରିବ?
ବଡ଼ି ଆଉ ସେପଟେ ଚିଙ୍ଗୁଡ଼ି ମାଛ ଅଛି।
ଆଚ୍ଛା।
ଛେଚା ହବ ଆଉ।
ହଉ, ଠିକ୍ ଅଛି, ଷ୍ଟାର୍ଟ କର। କ'ଣ କ'ଣ ପକା ହବ?
ବଡ଼ି ପଡ଼ିଲା।
ଭଜା ହେଇକି ତେଲର ଭଜା ହେଇକି ରହିଥିଲା, ତେଲରେ ବଡ଼ିଟା ପଡ଼ିଲା।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ରସୁଣ।
ରସୁଣ ଓ।
ଟିକେ ଲୁଣ।
ଲୁଣ ଟିକେ ପଡ଼ିକିଆ ସ୍ୱାଦ ଅନୁସାରେ। ତାପରେ ଏଇଟା ଛେଚିବା।
କୁକୁଡ଼ ହବ।
କୁଡ଼କୁଡ଼ କୁଡ଼କୁଡ଼ ହବ। ଛେଚା ଛେଚା। ପୁରା ଅଧା ଉପରେ ଛେଚା ହେଇଗଲାଣି, 80% ଛେଚା ହେଇଯାଇଛି। ୟାପରେ ଚିଙ୍ଗୁଡ଼ି ମାଛ ପକେଇକି ଆଉ ଟିକେ ଛେଚିଦେବା। ଚିଙ୍ଗୁଡ଼ି ଭଜା ହେଇଥିଲା, ଗୋଟା ଚିଙ୍ଗୁଡ଼ି ତା ଦେହରେ ପକେଇକି ଏଟା ବି ଛେଚା ହେବ। ଓହ, କ'ଣ ଲାଗିବ ମ! ଚିଙ୍ଗୁଡ଼ି ବଡ଼ି ଚୁରା ଛେଚା ନାଁଟା ହେଉଛି ଚିଙ୍ଗୁଡ଼ି ବଡ଼ି ଛେଚା।
ଯାହା ଗୋଟେ ଦେଇଦବା ନା ଆଉ।
ଚିଙ୍ଗୁଡ଼ି ବଡ଼ି ଛେଚା ଆମର ରେଡ଼ି ହେଇଗଲା ଚିଙ୍ଗୁଡ଼ି ଆଉ। ଆଜି ଆମର ଚିଙ୍ଗୁଡ଼ି ତରକାରୀଟା ହେବ। ତରକାରୀ ପାଇଁ ଆମେ କ'ଣ କ'ଣ ନେଇଛୁ ପ୍ରଥମେ ଦେଖିବା। ଚିଙ୍ଗୁଡ଼ି ନେଇଛୁ ଆଉ ଲୁଣ ହଳଦୀ ଟିକେ ପକାଇ ଦେଇଛୁ। ପକାଇ ଦେଇ ସାରିଲା ପରେ ଗ୍ୟାସ୍ଟାକୁ ଏବେ ଅନ୍ କରିବା। ଗ୍ୟାସ୍ ଅନ୍ କରିସାରିଲା ପରେ କଢ଼େଇଟା ବସାଇଦେବା। କଢ଼େଇ ବସାଇଲା ପରେ ଆମେ ହାଲକା ଟିକେ ତେଲ ଛାଡ଼ିକି ଚିଙ୍ଗୁଡ଼ି ଭଜା ସରିଗଲା। ଏବେ ଆମେ ପ୍ରସ୍ତୁତ କରିବା ମସଲା ତରକାରୀ ପାଇଁ। ପ୍ରଥମେ ତେଲ ଆଉ ଚିନି ଆମେ ଗରମ କରିଦେଲୁ। ତାପରେ ତେଜପତ୍ର ଟିକେ ପକାଇଦେଲୁ। ତାପରେ ପିଆଜ ପକାଇଲୁ। ପିଆଜ ପକାଇକି ହାଲକା ତାକୁ ଗୋଳେଇ ଦେଲୁ। ଗୋଳେଇ ଦେଇ ସାରିଲା ପରେ କ'ଣ କରିବା? ଟିକେ ଛାଡ଼ିଦେବା। ସେ ଟିକେ ଭଲସେ ପକିଗଲା ପରେ ଆମେ ଏବେ ମସଲା ପ୍ରସ୍ତୁତ କରିଦେବା। ଟମାଟୋ କଟା ହେଇକି ରହିଛି ବର୍ତ୍ତମାନ। ଟମାଟୋ ପରେ ପରେ ଆମର ସାଇଡ଼୍ରେ ଅଛି ଅଦା, ରସୁଣ, ପିଆଜ, ଧନିଆ ପତ୍ର, ସବୁ ମସଲା ସବୁ ତାର ଅଛି। ସବୁ ପକେଇକି କାଚିକି ରସୁଣ ଫସୁଣ ପକେଇକି ପୁରା ଗ୍ରାଇଣ୍ଡିଙ୍ଗ କରିଦେଲୁ। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ସେ ମସଲାକୁ ନେଇକି ତା ଦେହରେ ମିଶାଇକି ତରକାରୀଟା ବନେଇଦେବା। ଜୟ ଜଗନ୍ନାଥ। ଆଜି ଗରମ ଭାତଟା ହେଇଛି ଖାଇବା ପାଇଁ। ଆଉ ଗରମ ଗରମ ଭାତରେ କ'ଣ କ'ଣ ଖାଇବା ହେଇଛି ଆସ ଦେଖିବା। ଚିଙ୍ଗୁଡ଼ି ତରକାରୀ ହେଇଛି ଆଜି। ଚିଙ୍ଗୁଡ଼ି ସ୍ପେଶାଲ ତରକାରୀ ହେଇଛି। ଚିଙ୍ଗୁଡ଼ିଟା ପୁରା ହେଇଛି, ପୁରା ଆଳୁ ପଡ଼ିକି ତେଜପତ୍ର ଫେଜପତ୍ର ପଡ଼ିକି ପୁରା ହେଇଛି। ଆଉ ଗୋଟେ ଅଣ୍ଡା ତରକାରୀ ହେଇଛି ଆମର, ଅଣ୍ଡା ଦୁଇଟା ହେଇଛି। ଆଉ ଆମର ଅଛି ଖାସ୍ ଗୋଟେ ହେଉଛି ବଡ଼ି ଆଉ ଏକୁ ଯେଉଁ ଚିଙ୍ଗୁଡ଼ି ପଡ଼ିକି ଗୋଟେ ଛେଚା ହେଇଛି। ଆଉ ମୋର କଞ୍ଚା ଲଙ୍କା ତ ଅଛି। ଆଉ ପୁରା ଆଉ ଆଜି କଞ୍ଚା ଲଙ୍କା ଶୁଖିଯାଇଛି ଟିକେ। ଆଉ ଆଚାର ଅଛି, ପିଆଜ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ରହିବ ନାହିଁ, ଏବେ ଖାଇବା। ଓହୋ ହୋ ହୋ, ଚିଙ୍ଗୁଡ଼ି ପୁରା ତା ଝୋଳ ତ ହଁ। ଷ୍ଟାର୍ଟ କରିକି ପଚାରିବା, ବାସନ୍ତୀ ରାନ୍ଧୁଛନ୍ତି। ଓହୋ, ବବଲିଆ ହେଇଛି ଚିଙ୍ଗୁଡ଼ି। ଓ ମନକୁ ପାଇଲା ଭଳିଆ ଆଜି ବଢ଼ିଆ ହେଇଛି ବାସନ୍ତୀ ତରକାରୀଟା।
ତ ହଲୋ।
ସତ ବଢ଼ିଆ ହେଇଛି। ଘରେ ବି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ରେସିପି। ରେସିପି ବନେଇଛ ବୋଧେ?
ହୁଁ।
ଆଜି ପଡ଼ିବ ଆଉ।
ପୁରା ଭିଡ଼ିଓରେ ପଡ଼ିଲେ ସବୁ ଜାଣିବେ ଆଉ।
ଚିଙ୍ଗୁଡ଼ି ବଡ଼ି, ଓ ୟାର ମଜା। ରସୁଣ ପଡ଼ି ହେଇଛି, ହେଇଦେବେ ନ। ଓହୋ ହୋ, ପଖାଳ ଟିକେ ହେଇଦିନେ ୟା ସାଙ୍ଗେ ଉଡ଼ି ଯାଇଥାନ୍ତା ପୁରା, ସତର ପୁରା ଉଡ଼ିଥାନ୍ତା, ଶହେ ଶହେ ଉଡ଼ିଥାନ୍ତା ପୁରା। ଅଣ୍ଡାଟା ପୁରା ଭଜା ହେଇ, ତେଲରେ ଭଜା ହେଇକି ରନ୍ଧା ହେଇଛି। ହଉ, ପୁରା ବଢ଼ିଆ ବଢ଼ିଆ। ଚିଙ୍ଗୁଡ଼ିଟା ବଡ଼ିଚୁରାଟା ସୁପର। କଞ୍ଚା ଲଙ୍କା, କଞ୍ଚା ଲଙ୍କା ଖାଇବା ମଜା ହବା। ଘରୁ ଆସିଥିଲା ଆଚାର, ଆମ୍ବ ଆଚାର। ଓ ମା ହାତ ତିଆରି ଆଚାର ପୁରା ବଢ଼ିଆ ହେଇଛି। ଓ ବୋବାଳିଆ।